ଶୁଭେଚ୍ଛା ଏବଂ ଶୁଭକାମନା। ତ ନମସ୍କାର ଭାଇ ଭଉଣୀ, ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ ଆମ ଗାଁ ଆଉ ସାହି ଦେଖିବା। ତ ଆସନ୍ତୁ, କ'ଣ ସବୁ ଅଛି ଦେଖିବା।
ଏଇଟା ହେଉଛି ମେନ୍ ରୋଡ଼। ଏଇଟା ହେଉଛି ସବୁ ଦୋକାନ, ଯେଉଁଟାକି 4ଟା ବେଳକୁ ଖୋଲା ହେବ।
ବର୍ତ୍ତମାନ ମୁଁ ଏବେ ଆସି ପହଞ୍ଚି ଯାଇଛି ଆମ ଗାଁ ମେନ୍ ରୋଡ଼ ପାଖରେ। ଦେଖିପାରୁଥିବେ, ଲୋକମାନେ ସେଠି ସବୁ ଅଛନ୍ତି। ଆଜିର ମେଘ ପାଗ ବି ଠିକ୍ ଅଛି। 2 ଦିନ ହେଲାଣି ବର୍ଷା ହେଇନି ଆଉ। ଦେଖିପାରୁଥିବେ, ଲୋକମାନେ ସବୁ ବସିଛନ୍ତି। ବର୍ତ୍ତମାନ ଏବେ ଆମେ ସାହି ଭିତରକୁ ଯିବା। ଦେଖିପାରୁଥିବେ, ଏଇଟା ସାହିକି ଯିବା ରାସ୍ତା ଅଛି। ଆଉ ଆଗରେ ଗୋଟେ ଗାଡ଼ି ଅଛି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି। ଦେଖିପାରୁଥିବେ, ସେଇଟା ହେଉଛି ଆମ ମଣ୍ଡପ।
ଏଇଟା ହେଉଛି ସାହି।
ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ, ଗଳିରେ ଆମ ସାହି।
ଏଇଟା ହେଉଛି ରାସ୍ତା ଦେଖ। ବର୍ତ୍ତମାନ ସାହି ଭିତରକୁ ଆସିଗଲି।
ଦେଖିବା। ଦେଖିପାରୁଥିବେ, ସିଆଡ଼େ ସାହି ଆମର ଫାଷ୍ଟ ଘର ଏଇଟା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଆମ ସିପି, ମାମୁଁର ପୁଅ।
ଦେଖିପାରୁଥିବେ ଘର।
ଦେଖନ୍ତୁ ଏ ବାଟ, ଏ ବାଟରେ ଗଲେ ମେନ୍ ରୋଡ଼କୁ ଜଲ୍ଦି ପହଞ୍ଚିବା। ଆଉ ଏଇଟା ହେଉଛି ଆମ ପାଡ଼ି ଘର, ଦୁଇଟା ଗାଡ଼ି ଅଛି ଦେଖିପାରୁଥିବେ। ଏପଟ ସାଇଡ଼୍ ଦେଖିଲେ ଏପଟେ ପାଳ ଗଦା କରିବାରେ ଲାଗିଛନ୍ତି ସବୁ। ଉପରେ ଜଣେ ଅଛନ୍ତି ଆଉ ତଳେ ଜଣେ। ଦେଖ, କାହିଁକିନା ଏବେ ପାଳ ଗଦା କଲେ ବର୍ଷା ଦିନରେ ବଳଦ ଗାଈମାନଙ୍କୁ ଦେବାରେ ଖାଇବାରେ ସୁବିଧା ହେବ। ଏପଟେ ଦେଖ, ଖଳାରେ ଧାନ ଅଛି, ଖଳା ଶୁଖିନି ଜମାରୁ। ଏପଟେ ଏବେ ଆମେ
ଓଇ।
ଫଟୋ ଉଠିଲା।
ହୁଁ। ସାହି ଦେଖିପାରୁଥିବେ। ଧାନ ମଡ଼ା ହେଇନି। ଧାନ ମଡ଼ା ସରିନି ଆହୁରି। ଦେଖିପାରୁଥିବେ, ତଳେ ଧାନ ଅଛି, କାମ ଚାଲିଛି। ଧାନ ମଡ଼ିବାର ଟାଇମ୍ ହେଇଗଲାଣି। ଦେଖିପାରୁଥିବେ, ଧାନ ମଡ଼ା ହେବ ସନ୍ଧ୍ୟା ବେଳକୁ। ଦେଖିପାରୁଥିବେ, ପାଳ ଗଦା ହେବା ଚାଲିଛି।
ପାଳ ଗଦା କରିବାରେ ତାଙ୍କେ ବ୍ୟସ୍ତ।
ଦେଖିପାରୁଥିବେ।
ଏଇଟା ଝଟା ଗଛ ଆମର, ଝଟା ତ ଫଳିନି।
ପାଳ ଗଦା ଭଲ ଚାଲିଛି, ଜଣେ କାମ କରୁଛନ୍ତି ଦେଖ।
ଥଣ୍ଡା ହେଇଯାଉଛି ବେକାରିଆ, ଜଲ୍ଦି ଭଲ ହବ କି ନାହିଁ? ତୋର ଗୋଡ଼ ଭଲ ହବ, ଆମର ନାହିଁ।
କଣ ହେଇକି ଅନଉଛି ଦେଖ।
ତୋର ଗୋଡ଼ ଭଲ କର ଆଗ।
ହଁ, ଗୋଡ଼ ଉପରେ ମାଡ଼ ଖାଇଛି, କିଛି ହେଇପାରୁନି।
ଗୁଗୁଲି ବର୍ତ୍ତମାନ ପୁଅକୁ ଧରିଛି। ଇଏ ଯେ ଏଠି ଖେଳୁଛି ନେ। ହୁଁ, ଦେଖିପାରୁଥିବେ।